ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶୁକ୍ରବାର, ଆଉ ଆଗ ଭଳି ଆଉ ସୁଲସୁଲିଆ ଗୁଲଗୁଲିଆ ବାର ନୁହଁ। ଶୁକ୍ର ହଉ, ଶନି ହଉ, ରବି ହଉ, ସୋମ ହଉ, ଏବେ ପୁରାପୁରି ସାଧା। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଶୁକ୍ରବାରଟାରେ ଘରୁ। ଆଉ ଚାଲନ୍ତୁ। ତ ଆଜି ପଳେଇ ଆସିଛି ଧଳା ନାଲି ଉଷୁନା, ସାଙ୍ଗରେ ରହିଲା ମିକ୍ସଚର୍ ଟିକେ। ଏ ସ୍ପେଶାଲ ଆଇଟମ୍ ଆଜିର ଶାଗ ଖରଡ଼ା। ବଢ଼ିଆ ହେଇଛି। ଇଏ ଆମର ହେଲା ମୂଳା ଆଳୁ ବିନ୍ସ ଭଜା, ଏପଟେ ରହିଲା ଡାଲି। ଆଉ ତ ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ, ଆଉ କାହିଁ ଡେରି କରିବା, ଖାଇ ପିଇ ବସିବା ଯାହା ହେଇଛି। ଆଉ ମନ ଦୁଃଖ କରିବା ନାହିଁ। ଆଉ 2-3 ଦିନ ହେବ ଟାଇମ୍। ରବିବାର ଆମର 10, ତ ରବିବାର ପରେ ପୁଣି ବିଶାଳ ବଡ଼ ବାରି ହେବ। ଆଉ ତ ଚାଲନ୍ତୁ ଖାଇଦେବା। ଆଉ ସାଙ୍ଗମାନେ, ଏଇ ଯେଉଁ ଆଇଟମ୍ ନୁହଁ କି, ଆଉ ଏ ଟିଫିନ୍ ଫିନ୍ ଖୋଲିବାକୁ ଇଚ୍ଛା ହେଉନି, ଖାଇବାକୁ ବି ଇଚ୍ଛା ହେଉନି। ଯେଉଁ ଜିନିଷ 10-12 ଦିନ ହେଲା ପାଟି ପୁରା ଆମ୍ବିଳା ହେଇଗଲାଣି ନ ଖାଇକି, ଆଇଁଷ ଟିକେ ବାଜିନି ପାଟିରେ। କ'ଣ କରିବା, ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଖାଇଦେବା। ଆଉ ପେଟ ପାଇଁ ତ ସବୁ ନାଟ। ଆଉ ଚାଲନ୍ତୁ ଆରମ୍ଭ କରିବା। ଶାଗଟା ବି ଆଜି ଏତେ ଭଲ ହେଇନି। କାହିଁକି କହିଲେ, ଶାଗ ଖରଡ଼ା ମିନିମମ୍ 3-4ଟା ଭେରାଇଟି ଶାଗ ପଡ଼ିବା କଥା। ଯେହେତୁ ଶାଗ କିଛି ଘରେ ମିଳିଲାନି, ତ ଖାଲି କୋଶଳା ଶାଗରେ ଚୁନା ପକେଇକି, କଖାରୁ ଫଖାରୁ ପକେଇକି ଗୋଟେ କରିଛନ୍ତି ଶାଗ ଖରଡ଼ା। ଆଉ ତଥାପି ବଢ଼ିଆ ଭଲ ଲାଗୁଛି, ଏତେ ଭଲ ନାହିଁ। ଆଉ ପୁଣି ରବିବାର 10 ଯେ, କିନ୍ତୁ ଆଉ ରବିବାର 10 ତ ଖାଇ ହେବନି, ସୋମବାର ବନ୍ଦ, ମଙ୍ଗଳବାର ବନ୍ଦ, ପୁଣି ଯାଇ ବୁଧବାର ଯାହା ଖିଆ ହେବ ବୁଧବାର। ଆଉ ବୁଧବାର ଯେଉଁ ଭଳିଆ ମୁଁ ପୁରା ବିକଳ ହେଇକି ଅଛି, 4-6 ପ୍ରକାର ଆଇଁଷ ନହେଲେ ହେବନି ସେଦିନ, ଦିନ ରାତି ଉଡ଼ିବ ପକେଇକି ପୁରା। ସେ ଯାହା ହଉ, ଆଜି ତ ଏତିକି ସାରା ଆଇଟମ୍। ଚାଲନ୍ତୁ ଶେଷ କରିଦେବା, ଶେଷ କରିକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ।